Hi everyone, welcome back to this channel. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଗୋଟେ ବଡ଼ ଚର୍ଚ୍ଚା କରିବାର ଅଛି। ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଗତି କରୁଛି ତାହା ଦେଖିବାର ଅଛି। କୁହାଯାଏ କି ଗୋଟିଏ ରାଜ୍ୟ ସେତେବେଳେ ଉନ୍ନତି ହୋଇପାରିବ, ଗୋଟିଏ ଦେଶ ସେତେବେଳେ ଉନ୍ନତି ହୋଇପାରିବ ଯେତେବେଳେ ଗୋଟିଏ ଦେଶ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ। କିନ୍ତୁ ଆମେ ନିଜେ କିଛିଟା ଫାଇଦା ପାଇଁ ଆମର ଶିକ୍ଷା ବ୍ୟବସ୍ଥାକୁ ଆଜି ତଳେ ପକାଉଛେ। ଏଥିରେ ପିଲାମାନଙ୍କର କୌଣସି ଭୁଲ ନାହିଁ କି ସେମାନେ ପ୍ରଶ୍ନପତ୍ର ପାଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭୁଲ ଆମର ଶିକ୍ଷକ ଭାଇମାନଙ୍କର, ଯେଉଁମାନେ ଅନଲାଇନ୍ରେ ଶିକ୍ଷା ପ୍ରଦାନ କରୁଛନ୍ତି। ହୁଏତ ଆମେ ହେଇପାରୁ, କିନ୍ତୁ ଏଇଠି ଗୋଟିଏ ଦୁଃଖଦ ନ୍ୟୁଜ୍ ଆସିଛି ଆମ ସମସ୍ତଙ୍କ ପାଇଁ, କାରଣ ଏଇଟା ଗୋଟେ ବଡ଼ ଦୁଃଖଦ ଜିନିଷ ଯେତେବେଳେ ପରୀକ୍ଷା ପୂର୍ବରୁ ପିଲାମାନଙ୍କ ପାଖକୁ ପ୍ରଶ୍ନ ପହଞ୍ଚି ଯାଉଛି, ଆଉ ସେଥିରେ ପହଞ୍ଚିବାର ଦାୟିତ୍ୱ ବହନ କରୁଛନ୍ତି ଆମର କିଛି ଶିକ୍ଷାବିତ୍ ଭାଇମାନେ, ଯେଉଁମାନେ ଅନଲାଇନ୍ ଶିକ୍ଷା ପ୍ରଦାନ କରୁଛନ୍ତି। କାରଣ କୁହାଯାଏ ନା କି ଆମେ ଅନଲାଇନ୍ ଶିକ୍ଷାକୁ ଏମିତି ପ୍ରକାର ବନେଇବା କଥା କି ପିଲାମାନଙ୍କୁ ଭଲ ଜିନିଷ ଶିଖାଇବା, କିନ୍ତୁ ଆମେ ଭୁଲ ଜିନିଷ ଶିଖାଉଛେ, ଯେଉଁଟା ଆମ ପାଇଁ ଗୋଟେ ନିନ୍ଦନୀୟ କଥା, ଗୋଟେ ଦୁଃଖର କଥା। କିନ୍ତୁ ତାପରେ ବି ଯେଉଁ ଭାଇ ପ୍ରକାଶ କରୁଛନ୍ତି, ସେ ଆହୁରି କିଛି କଥା କହୁଛନ୍ତି, ତ ତାଙ୍କ ଉପରେ ଆମେ ଯିବାନି। କ'ଣ ରହିଛି ନ୍ୟୁଜ୍ ତାକୁ ଆମେ ପଢ଼ିବା। ଯେମିତିକି ଆମେ ପ୍ରତି ସମୟରେ ନ୍ୟୁଜ୍ ପଢ଼ୁଥିଲେ। ତ କ'ଣ ଲେଖାଯାଏ ଦେଖ, ଏବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବାର୍ଷିକ ପରୀକ୍ଷା ଚାଲିଛି। ଆପଣମାନେ ଜାଣିଥିବେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଚାଲିଛି। ପରୀକ୍ଷାରେ ପଢ଼ୁଥିବା ପ୍ରଶ୍ନପତ୍ର ୟୁଟ୍ୟୁବରେ ଆଗୁଆ ମିଳୁଛି, ୟୁଟ୍ୟୁବରେ ଆଗୁଆ ମିଳିଯାଉଛି। ଛାତ୍ରଛାତ୍ରୀମାନେ ବହି ବଦଳରେ ୟୁଟ୍ୟୁବ୍ ଦେଖିବାର ବ୍ୟସ୍ତ ରହୁଛନ୍ତି। ଆମେ ସେମାନେ ବହି ପଢ଼ୁନାହାନ୍ତି, ୟୁଟ୍ୟୁବରେ ସମୟ ବିତାଉଛନ୍ତି। ହଁ, ୟୁଟ୍ୟୁବରେ ଆପଣ ସାମ୍ପୁଲ୍ ପେପର୍ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ରିଅଲ୍ କୋଶ୍ଚିନ୍ ପେପର୍ ଦେବା କୌଣସି ପ୍ରକାର କୌଣସି ପକ୍ଷେ ଠିକ୍ ନୁହେଁ। ଏଇଟା ଯିଏ ବି କରୁଛନ୍ତି ଭୁଲ କରୁଛନ୍ତି। ଆପଣମାନେ କହିବେ କି ଆମ ଚ୍ୟାନେଲରେ ରିଅଲ୍ କୋଶ୍ଚିନ୍ ପେପର୍ ମିଳିଛି, ଆପଣମାନେ ଭୁଲ ଅଟନ୍ତି। ଆପଣ ଯାଇକି ଦେଖିପାରିବେ, ଏବେ ବି ସେ ଏଇଥର କୋଶ୍ଚିନ୍ ଅଛି, ସେଇଟା ରିଅଲ୍ ନୁହେଁ, ସେଇଟା ଜଷ୍ଟ ସାମ୍ପୁଲ୍ ପେପର୍, ଜଷ୍ଟ ସେଇଟା ସାମ୍ପଲ୍ ପେପର୍। ଆପଣ ଯାଇକି ଚେକ୍ କରିପାରିବେ, କାରଣ ଆମର ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓ ପ୍ରାୟତଃ ସାମ୍ପଲ୍ ପେପର୍ ହିଁ ଆସେ। ରିଅଲ୍ କୋଶ୍ଚିନ୍ ପେପର୍ ନା ଟେନ୍ଥର ଆମେ ଦେଇଛୁ, ନା ନାଇନ୍ଥର ଆମେ ଦେଇଛୁ, ନା ଏଇଥର ଆମେ ଦେଇଛୁ। ତ ଆପଣ ଯଦି ସେ ଭୁଲରେ ଅଛନ୍ତି ତେବେ ବାହାରି ଯାଆନ୍ତୁ, କାରଣ ବାର୍ଷିକ ପରୀକ୍ଷା ଗୋଟେ ପିଲାକୁ ଦର୍ଶାଇଥାଏ କି ସେ କେତେ ମାର୍କ ରଖୁଛି। ତ ସେଇର ଯଦି ଆମେ ରିଅଲ୍ କୋଶ୍ଚିନ୍ ପେପର୍ ଦେବା, ତାହାଠୁ ବଡ଼ ଭୁଲ ଆମ ପାଇଁ ବୋଧହୁଏ କିଛି ନାହିଁ। ତାପରେ କ'ଣ ଦେଖ, ସ୍ମାର୍ଟଫୋନ୍ରେ ୟୁଟ୍ୟୁବର ସ୍ମାର୍ଟ ଓଡ଼ିଆ, ବୋଧହୁଏ ଆପଣମାନେ ଦେଖିପାରୁଥିବେ ଏଇଠି ଜଣେ ୟୁଟ୍ୟୁବରଙ୍କୁ ନାଁ ନେଇଛନ୍ତି ସେ ନ୍ୟୁଜ୍ ବାଲା। ଆମର ସ୍ମାର୍ଟ ଓଡ଼ିଆରେ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ତାଙ୍କ ସହିତ କୌଣସି ଦୁଶ୍ମନ ନାହିଁ, ବାସ୍ ସିଏ ନ୍ୟୁଜ୍ ପେପରରେ ତାଙ୍କ ନାଁ ଆସିଛି, ତ ସେଇଥିପାଇଁ ଆମେ ପଢ଼ୁଛୁ କି ଜଣେ ସ୍ମାର୍ଟଫୋନ୍ରେ ୟୁଟ୍ୟୁବର ସ୍ମାର୍ଟ ଓଡ଼ିଆ ଅଛନ୍ତି। ଆପଣମାନେ ବୋଧହୁଏ ଜାଣିଥିବେ ତାଙ୍କୁ। ଆସନ୍ତାକାଲି ବିଜ୍ଞାନର ପ୍ରଶ୍ନପତ୍ର ସହିତ ମିଳିଥିବା ଉତ୍ତର ସତ୍ୟତା ଆସନ୍ତାକାଲିର ପରୀକ୍ଷା ଉପରେ ସ୍ପଷ୍ଟ ହୋଇପାରିବ। ମାନେ ସେ ଆଗୁଆ କୋଶ୍ଚିନ୍ ଦେଇଛନ୍ତି ବୋଧହୁଏ, ମୁଁ ଯାହା ଦେଖିବାକୁ ପାଇଲି, ଯାହା ଶୁଣିବାକୁ ପାଇଲି, ବର୍ତ୍ତମାନ ସୁଦ୍ଧା ସେ କୋଶ୍ଚିନ୍କୁ ହାଇଡ଼୍ କରିଦେଇଛନ୍ତି, କିନ୍ତୁ ପ୍ରାୟ ରିଅଲ୍ କୋଶ୍ଚିନ୍ ପେପର୍ ଦେଇଛନ୍ତି। ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ କି ସାର୍, ଆମେ ରିଅଲ୍ କୋଶ୍ଚିନ୍ ପେପର୍ ଦେବାଟା କୌଣସି ପକ୍ଷେ ଠିକ୍ ନୁହେଁ, କିନ୍ତୁ ସେ କହୁଛନ୍ତି କି ଆଗରୁ ଦିଆଯାଇଛି। ବୋଧହୁଏ ଯେଉଁ ଭୁଲଟା କରାଯାଇଛି, ଆମେ ଆଉ ସେଇ ଭୁଲଟା କରିବା କି? କେଉଁଠି ଆଗରୁ ଦିଆଯାଇଥାଏ ପାରିଥାଏ ଯେତେବେଳେ ଆପଣମାନେ କହିବେ କି ବହୁତ ଆଗରୁ କୋଶ୍ଚିନ୍, କେତେବେଳେ? ଯେତେବେଳେ କରୋନା ବ୍ୟାଚ୍ ଥିଲା 2020-21 କିମ୍ବା 21-22, ଏଇ ଦୁଇଟା ସେକ୍ସନ୍ ଭିତରେ କେଉଁଠି ଗୋଟିଏ ହେଇଥିବ, 2020-21, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ହିଁ କୋଶ୍ଚିନ୍ ୱେବସାଇଟ୍ରେ ଅପଲୋଡ଼ କରିଥିଲା ପିଲାମାନେ ପ୍ରାକ୍ଟିସ୍ କରିକି ଯିବା ପାଇଁ। ତ ସେଇ କୋଶ୍ଚିନ୍ ଦେବାରେ କୌଣସି ଭୁଲ ନାହିଁ। ଆଣ୍ଡ ସେଇଟା ହେଉଛି କଥା କି ଆପଣ ରିଅଲ୍ କୋଶ୍ଚିନ୍ ଦେଉଛନ୍ତି କେଉଁଥିର? ବୋର୍ଡ଼ ଏକ୍ଜାମ୍ର, ଯେଉଁଠି ଗୋଟେ ପିଲାର ରୋଲ୍ ନମ୍ବର ଆସେ, ଯେଉଁଠି ତା'ର ର୍ୟାଙ୍କ ଆସେ, ସେଇଠି ଦେବାଟା କୌଣସି ପ୍ରକାର ସଠିକତା ନୁହେଁ। କିନ୍ତୁ ସେ ସାର୍ ନିଜ ଦେହକୁ ନେଉଛନ୍ତି, ଥରେ ନିଜର ଭୁଲ ଦେଖୁନାହାନ୍ତି, ଅନ୍ୟମାନଙ୍କ ଭୁଲ ଦେଖାଉଛନ୍ତି। ବୋଧହୁଏ ଏଇଟା ଆମର ସବୁଠୁ ବଡ଼ ଭୁଲ କି ଆମେ ଆମ ଭୁଲ ଦେଖୁନି, ଆମେ ଅନ୍ୟମାନଙ୍କୁ ତାଙ୍କ ଭୁଲ ଦେଖୁଛେ। ହଁ, ଆମ ଦ୍ୱାରା କିଛି ଭୁଲ ହେଇଛି, ତ ଆମେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବା। ତ ଏଇଠି ଯେଉଁ କୋଶ୍ଚିନ୍ ପେପର୍ ରହିଲା ନା, ଏଇ ଯେଉଁ କୋଶ୍ଚିନ୍ ପେପର୍, ସରି, ଏଇ ଯେଉଁ ନ୍ୟୁଜ୍ଟା ରହିଲା, ଏଇଟା ଆମେ ନିଜେ ତିଆରି କରିନୁ, ଏଇଟା ଗୋଟେ ନ୍ୟୁଜ୍ ପେପରରୁ ଆସିଛି। ଆପଣ ଯାଇକି ଆଜିର ନ୍ୟୁଜ୍ ପେପର ପ୍ରମେୟ କିମ୍ବା ସମ୍ବାଦରେ ନୁହେଁ, ପ୍ରମେୟ କିମ୍ବା ସମାଜ, ଏଇ ମଧ୍ୟରୁ କୌଣସି ଗୋଟେ ନ୍ୟୁଜ୍ ପେପର ଆସିଛି, ଆପଣ ଯାଇକି ନ୍ୟୁଜ୍ ପେପର ଚେକ୍ କରିପାରିବେ। ତ ଏଇଠି ହିଁ ସ୍ମାର୍ଟ ଓଡ଼ିଆଙ୍କ ନାଁ ରହିଛି, କିନ୍ତୁ ଆମେ କୌଣସି ରୂପେ ତାଙ୍କୁ ଟାର୍ଗେଟ୍ କରୁନି। ବାସ୍, ଯଦି ସାର୍ ଆପଣ ଦେଖୁଛନ୍ତି ଆମର ଭିଡ଼ିଓ, ନିଶ୍ଚିତ ଭାବରେ ଦେଖୁଥିବେ, ତ ଆଶା ରହିବ କି ଆପଣ ଏଇଟାକୁ କଣ୍ଟ୍ରୋଭର୍ସି ଭାବରେ ନ ନେଇକି, କି ଯେମିତି ଶ୍ରୀଧର ସାର୍ ମଧ୍ୟ ଭିଡ଼ିଓ ବନେଇଥିଲେ, ତାକୁ କଣ୍ଟ୍ରୋଭର୍ସି ଭାବରେ ନ ନେଇକି ଥରେ ବୁଝିବାକୁ ଆମେ ଚେଷ୍ଟା କରିବା ଦରକାର। କାରଣ ଆମରି ହାତରେ ଆମର ଶିକ୍ଷା ବ୍ୟବସ୍ଥା ରହିଛି। ଆମେ ଯଦି ଚାହିଁବା ଆମ ଶିକ୍ଷା ବ୍ୟବସ୍ଥାକୁ ଉପରକୁ ନେଇପାରିବା, ତଳକୁ ମଧ୍ୟ ନେଇପାରିବା। କାରଣ ଆପଣ ଯଦି ରିଅଲ୍ କୋଶ୍ଚିନ୍ ପେପର୍ ଦେବେ, ନେକ୍ସଟ 2 ଇୟର୍ସ ସେକେଣ୍ଡ ପୂର୍ବ ବର୍ଷ ପିଲା ମଧ୍ୟ ଚାହିଁବେ କି ରିଅଲ୍ କୋଶ୍ଚିନ୍ ପେପର୍ ମିଳିଯାଉ, ଫଳରେ ପିଲା ପଢ଼ିବେନି ଆଣ୍ଡ ଆମ ରାଜ୍ୟ ତଳକୁ ଯିବ। ଆପଣ ବି ଜାଣିଛନ୍ତି, ଆପଣ ଜଣେ ଶିକ୍ଷକ ଭାବରେ ଜାଣିପାରୁଥିବେ ଏଇଟା କେତେ ବଡ଼ ଭୁଲ ଆମ ପାଇଁ। ତ କାରଣ କ'ଣ, ଏଇଟା ପୁରା ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ହେଇଗଲା, F1, F2, F3, F4, ତାପରେ ଉତ୍କର୍ଷ ସେଇଟା କିଛି ଅଲଗା, କିନ୍ତୁ ଯେହେତୁ ଆପଣ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ଆମେ ଦେଉଛେ, ତ ଏଇଟା କେଉଁଠି ନା କେଉଁଠି ଆମ ପାଇଁ ଭୁଲ ହେବ। ତାପରେ ପ୍ରାଥମିକ ଶିକ୍ଷା ବିଶେଷ କରି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହୋଇସାରିଥିବା ପରୀକ୍ଷା ଗୁଡ଼ିକର ପ୍ରଶ୍ନପତ୍ର ସହିତ ପରୀକ୍ଷା ପୂର୍ବ ଦିନରୁ ଉପଲବ୍ଧ ହୋଇଯାଏ, ଯେଉଁଟା ଆମ ପାଇଁ ଗୋଟିଏ ବଡ଼ ଦୁଃଖଦ କଥା। କାରଣ ଯେତେବେଳେ ପରୀକ୍ଷାର ମହତ୍ତ୍ୱ ରହୁନି, ସେତେବେଳେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। କାରଣ ପରୀକ୍ଷା ଏମିତି ଗୋଟେ ଜିନିଷ ଯେଉଁଟା ଆମକୁ ମାପଦଣ୍ଡ, ଆମକୁ ମାପେ କି ଆମେ କେତେ ଭଲ କରିପାରୁଛେ ଆଉ କେତେ ଭଲ କରିପାରିବା। ଯଦି ଆମେ ପାଠ ନ ପଢ଼ିକି 100ରୁ 90 ମାର୍କ ଆଣିବା, 50ରୁ 40 ମାର୍କ ଆଣିବା, ସେତେବେଳେ ତ ଆମେ ପାଠ ପଢ଼ିନେ, କିନ୍ତୁ ଆମେ 40 ମାର୍କର ଯେତେବେଳେ କହିଦେଉଛେ କି ଆମ ପାଖରେ 40 ମାର୍କ ଅଛି, ତ ତାର ଭ୍ୟାଲୁ 40 ମାର୍କ ନୁହେଁ। ଏଇଟା ରିଅଲ୍ କଥା। ତ ସେଥିପାଇଁ ଯେଉଁ ପିଲାମାନେ ବି କୋଶ୍ଚିନ୍ ପେପର୍ ଦେଉଛନ୍ତି, ସେମାନଙ୍କର ଭୁଲ ନୁହଁ, କିନ୍ତୁ ମୁଁ ଥରେ ରିଅଲାଇଜ୍ କରିବାକୁ ଆପଣମାନଙ୍କୁ ଚେଷ୍ଟା କରିବି କି ଆପଣମାନେ ଭୁଲ କରୁନାହାନ୍ତି, କାରଣ ଆପଣଙ୍କର ସ୍ୱଭାବ ଏଇଟା। କିନ୍ତୁ ଯେତେବେଳେ ଆପଣଙ୍କ ଭବିଷ୍ୟତ ପାଇଁ ଏଇଟା ଖରାପ, ତ ଯେଉଁମାନେ ବି ରିଅଲ୍ କୋଶ୍ଚିନ୍ ପେପର୍ ଦେଉଛନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ବାଧ୍ୟ ହେଇକି ଅନ୍ୟ କିଛି ୟୁଟ୍ୟୁବର କ'ଣ କରୁଛନ୍ତି, ସାମ୍ପଲ୍ ପେପର୍ ସେମାନେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ଆମେ ମଧ୍ୟ ଅଛୁ। ରିଅଲ୍ କୋଶ୍ଚିନ୍ ପେପର୍ ଥମ୍ବନେଲ୍ରେ ଲେଖିବାକୁ ବାଧ୍ୟ ହେଉଛନ୍ତି, କାରଣ ଆପଣମାନେ ରିଅଲ୍ କୋଶ୍ଚିନ୍ ପେପର୍ ଖୋଜୁଛନ୍ତି। କିନ୍ତୁ ଆମେ ଧୀରେ ଧୀରେ ଚେଷ୍ଟା କରିବା କି ଏଇଟାକୁ ବନ୍ଦ କରିବା ପାଇଁ, କାରଣ ଏହା ଆମ ରାଜ୍ୟର କେତେ ବଡ଼ କ୍ଷତି ପହଞ୍ଚେଇବ ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ତ କାହାକୁ ଏଥିରେ ହେଟ୍ ପହଞ୍ଚେଇବା ନୁହେଁ, ବାସ୍ ଯାହା ନ୍ୟୁଜ୍ ଥିଲା, ଯେମିତି ଆମେ ନ୍ୟୁଜ୍ ଆନାଲିସିସ୍ କରୁ ସେଇଭଳିଆ ଆନାଲିସିସ୍ ଥିଲା। ଆଶା କରିବି ଯଦି ଆପଣ ସ୍ମାର୍ଟ ଓଡ଼ିଆ ସାର୍ ବି ଦେଖୁଥିବେ, ଆପଣଙ୍କ ସହିତ କୌଣସି ଆମର ଦୁଶ୍ମନ ନାହିଁ। ବାସ୍ କଣ୍ଟ୍ରୋଭର୍ସି କ୍ରିଏଟ୍ ନ କରିକି ଥରେ ବୁଝିବାକୁ ଚେଷ୍ଟା କରିବା କି ଆମ ଦ୍ୱାରା କେତେ ବଡ଼ ଭୁଲ ହେଇଛି, ତାକୁ ସ୍ୱୀକାର କରିବା, ନା କି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା। କାରଣ କଣ୍ଟ୍ରୋଭର୍ସି କୌଣସି କାହାର ବି ଆବଶ୍ୟକତା ନାହିଁ। ଯେମିତି ଆପଣ କମ୍ୟୁନିଟି ଦେଲେ ମୁଁ ଦେଖୁଥିଲି, ତ ଏଥିରେ କ'ଣ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି ପିଲାମାନଙ୍କ ଭିତରେ, ଆମେ ଠିଆ କରୁଛେ କି ଲଢ଼େଇ। ବାସ୍ ଆମର ଗୋଟିଏ ଲକ୍ଷ୍ୟ ନେଇକି ଆମେ ଆସିଥିଲୁ ଯେତେବେଳେ ଆସିଥିଲୁ କି ପିଲାଙ୍କୁ ଶିକ୍ଷା ଦେବା, କିନ୍ତୁ ଧୀରେ ଧୀରେ ଯେହେତୁ ଏଇଟା ଭୁଲ ରାସ୍ତାକୁ ଯାଉଛି, ତ ଆମେ ହିଁ ଏ ରାସ୍ତାକୁ ଛାଡ଼ିବାର ଆବଶ୍ୟକତା ରହିଛି। କାରଣ ଭୁଲ ରାସ୍ତାକୁ ଆମେ ଯିବାକୁ ଆସିନଥିଲୁ, ଆସିଥିଲୁ ପିଲାଙ୍କୁ କରୋନା ଟାଇମ୍ରେ କିଛି ଶିକ୍ଷା ପ୍ରଦାନ କରିବାକୁ। ଆପଣ ପରେ ଆସିଲେ ସତ କଥା, ବଟ୍ ରିଅଲ୍ କୋଶ୍ଚିନ୍ ପେପର୍ ଦେଲେ ଏଇଟା କୌଣସି ପକ୍ଷରେ ମୋତେ ଲାଗୁନି କି ଠିକ୍ ବୋଲି। ଆପଣଙ୍କୁ କ'ଣ ଲାଗିଥାଇପାରେ। ବାସ୍ ଯେହେତୁ ନ୍ୟୁଜ୍ ପେପର୍ ଆପଣଙ୍କ ନାଁ ଥିଲା ମୁଁ ନେଲି, ନହେଲେ ମୋର ଆପଣଙ୍କ ନାଁ ନେବାର କୌଣସି ବି ଆବଶ୍ୟକତା ନଥିଲା। ଯଦି ନ୍ୟୁଜ୍ ପେପର୍ ଆଉ କାହା ନାଁ ବି ଥାନ୍ତା ମୁଁ ନେଇଥାନ୍ତି ନା। କାହାକୁ ଟାର୍ଗେଟ୍ କରିବା ମୋର ନୁହଁ, ଲକ୍ଷ୍ୟ ନୁହେଁ କି କାହାକୁ ଆପଣ ଯାଇକି ସ୍ମାର୍ଟ ଓଡ଼ିଆଙ୍କୁ ହେଟ୍ ଦିଅନ୍ତୁନି, କାରଣ ମଣିଷ ଦ୍ୱାରା ଭୁଲ ହୁଏ, କାରଣ ଆମେ ମଣିଷ, ଆମରି ଦ୍ୱାରା ହିଁ ଭୁଲ ହୁଏ। ତ ସେଇଥିପାଇଁ ହେଟ୍ ନାହିଁ କାହାକୁ ଦିଅନ୍ତୁନି ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ। ବାସ୍ ଏତିକି ମନେ ରଖନ୍ତୁ କି ଆମେ ମିଷ୍ଟେକ୍ କରିବାନି, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍। ଦେଖା ପରବର୍ତ୍ତୀ ଭିଡ଼ିଓରେ। ତ ଆପଣମାନଙ୍କୁ ଅନୁରୋଧ କି ପାଠ ପଢ଼ନ୍ତୁ, ମେହନତ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।